ମୁଁ ପ୍ରଣତି ଲେଙ୍କା, ସବୁ କେନ୍ଦ୍ରାପଡ଼ା ଶୋଭନୀୟ ଶିକ୍ଷାଶ୍ରମ। ଏ ଓଡ଼ିଶାରେ 30ଟା ଶିକ୍ଷାଶ୍ରମ ଚାଲିଛି।
କ'ଣ ଆଜି ବିଶୃଙ୍ଖଳା ହେଇଛି?
ମୁଁ ଯେତେବେଳେ ଏଠିକି 2006 ମସିହାରେ ଆସିଲି, କେହି ଏଠି କିଛି ନଥିଲା। ମୋର ମୁଁ 2ଟା ସାଇକେଲ ଥିଲା, ତାଙ୍କୁ ଦେଲି। ମୋ ଜିନିଷପତ୍ର ସବୁ, ମୋ ଭଡ଼ା ଘରେ ରହୁଥିଲି, ସବୁ ଜିନିଷପତ୍ର ଦେଲି। ତାପରେ ମୁଁ ଆସିଲି, ଅଟୋ ଚଲେଇଲି। ଅଟୋ ଚଲେଇ ମାସରେ 20,000 ଟଙ୍କା, 30,000 ଟଙ୍କା ଦେଲି। ବାହାରେ ଟ୍ୟୁସନ୍ କରି 10,000 ଟଙ୍କା ଦେଲି। ଏ ଶିକ୍ଷାଶ୍ରମ ନିଜେ ଏଇଠି ଆସିକିରି ମୂଲିଆ ଭଳିଆ ଖଟିଲି। ବିଲ ମଝିରେ କେହି ନଥାନ୍ତି, ଅଟୋରେ ସିମେଣ୍ଟ ଆଣି ସବୁ କରି ଖଟିଲି। ତାପରେ ସେମାନେ ମୋତେ ଖାଇବାକୁ ଦିଅନ୍ତିନି, ଉପାସ ରଖନ୍ତି, ପଇସା ଟଙ୍କାଟା ବି ଦିଅନ୍ତିନି। ଏ ମୋତେ ଡାଇବେଟିସ୍ ରୋଗ, ଆଉ ଏଇଠି ଖଟି ଖଟିକିରି ମୋର ବ୍ଲଡ଼ ପ୍ରେସର। ମୋତେ ଔଷଧ ପଇସା ମାଗିଲା ବେଳକୁ ମୂଲିଆ ଚାକର କହି ଗୋଇଠା ମାରନ୍ତି। ମୁଁ ତାଙ୍କୁ ଶୋଧିଲି ବୋଲି ସିଏ ସେଇଠୁ ରେକର୍ଡ଼ କରିକିରି, ତାପରେ ମୋ ସାଙ୍ଗ ଝିଅ ପିଲାଟା, ମୁଁ ବି ଝିଅ ପିଲାଟା, ଆଉ ମୁଁ କାନ୍ଦୁଥିଲି, ସେ କୋରରେ ଆଉଁସି ନେଇ ମୋ ପିଠି, ଦିହ, ମୁଣ୍ଡ ଆଉଁସି ଦେଲା। ମୋ ଦିହ କ'ଣ ହେଇଗଲା, ଝାଳ ହେଇଗଲା। ମୋତେ ମୋ ସାର୍ଟ ଓହ୍ଲେଇ ଦେଇ ମୋତେ ଆଉଁସି ଦେଲା। ସିଏ ଗୋଟିଏ କବାଟରେ କଣା କରି ତାକୁ ଭିଡ଼ିଓ କରି ଭାଇରାଲ କରି ମୋତେ କହୁଛନ୍ତି ଅଶ୍ଳୀଳ। ଉର୍ମିଳା କର, ସବୁ ଉର୍ମିଳା କର କରୁଛନ୍ତି, ଉର୍ମିଳା କରଙ୍କୁ ସାହସ ଦେଉଛନ୍ତି। ଏଠି ସେ ଟିଚର ଅଛନ୍ତି। ତାଙ୍କ ଘର ହେଉଛି ବାଲି ନନ୍ତାର। ସିଏ ମୋତେ ପଇସା, ସିଏ ହେଡ଼ମାଷ୍ଟର ନୁହଁ, ହେଡ଼ମାଷ୍ଟର ଫର୍ଜରୀ, ହେଡ଼ମାଷ୍ଟର ମାଷ୍ଟର ଫର୍ଜରୀ, ସବୁ ଫର୍ଜରୀ ଡିଆଇରେ। ତାଙ୍କ ଘର ଲୋକ 4 ଜଣ ପୁତୁରା ଝିଆରୀ ରଖିଛନ୍ତି, ତାଙ୍କ ମାଷ୍ଟର ରଖିଛନ୍ତି। ଡିଏଲ୍ ଯେଉଁ ସିଟି ଯେଉଁ ହେଲା ଆମର ଡିଏଲ୍ଡିରେ, ତାଙ୍କ ଘର ଲୋକକୁ ଆଣିକି ରଖିଛନ୍ତି। ସିଟି କରାଇଲେ ବା ଆମ ସମାଜ ସ୍କୁଲ, ଇଏ ସମାଜର ଲୋକଙ୍କୁ ନ ରଖି। ତାପରେ ହେଡ଼ମାଷ୍ଟର ତାର ଭଉଣୀର ନଣନ୍ଦକୁ ଆଣି ହେଡ଼ମାଷ୍ଟର ରଖିଛନ୍ତି। ସିଏ ଏଇଠି ଜଣେ ସାଧାରଣ ଟିଚର, ନିଜେ ହେଡ଼ମାଷ୍ଟର କହି ଗର୍ବ ଅହଙ୍କାର କରି ସମସ୍ତେ ଚାକର କୁକୁର କହି 16 ଜଣଙ୍କୁ ବାହାର କରିଛନ୍ତି 15 ବର୍ଷ ଭିତରେ। ମୁଁ କିନ୍ତୁ ଧର୍ମ ପିଲା ବୋଲି ମୁଁ ଏଠି ରହିଛି। ଆଉ ସେଇ ଯେଉଁ ଝିଅ ସ୍ତ୍ରୀ ଲୋକ ରହିଥିଲେ, ମୁଁ ପୁଅ ପିଲା ଡ୍ରେସ୍ ପିନ୍ଧିଛି ବୋଲି ତାକୁ ବଦନାମ କରି ସିଏ ଝିଅ ବି ଆଜି ତା ଜୀବନ ବର୍ବାଦ। ତା ଶାଶୁଘରୁ ଫଟୋ ଫଟୋ ସବୁ ପଠେଇ ଦେଇଛନ୍ତି। ସିଏ ବି ଖାଉନି ପିଉନି, କାନ୍ଦିଛି, ପଡ଼ିଛି ଘରେ। ଶାଶୁଘରେ ଯାଜପୁର ଆଡ଼େ।
ଆପଣ କ'ଣ ପାଇଁ ଆଜି ଆତ୍ମହତ୍ୟା କରୁଥିଲେ? କ'ଣ ପାଇଁ?
ସିଏ ମୋତେ 3 ଦିନ ହେଲାଣି ବରଦା ଗୁରୁମା, ମିନି ଗୁରୁମା ଆଉ ରାଉରକେଲାର ନିରଞ୍ଜନ ବେହେରା ଆଉ ଉଦୟଗିରିର ମିନି ଗୁରୁମା, ବରଦା ଗୁରୁମା, ଅରୁ ଗୁରୁମାଙ୍କ ନିର୍ଦ୍ଦେଶରେ ମୋତେ ଆସିକିରି ବହିଷ୍କାରର ଦରଖାସ୍ତ ଦେଲେ। ମୁଁ କହିଲି, ମୁଁ ଯଦି ଖରାପ, ମୋର ବହିଷ୍କାର କରିବ, ମୁଁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ମୋ ପଇସା ମୋତେ ଦେଇଦିଅ, ମୁଁ ପଳେଇବି। ସେ ସେଠୁ ସବୁଆଡ଼େ ମୋ ଚାଉଳ ଘରେ, ଷ୍ଟୋର ରୁମ୍, ଗ୍ୟାସ୍ ଘର ସବୁଆଡ଼େ କୋଲ ପକେଇକିରି, ଗ୍ରାଇଣ୍ଡର ଫାଇଣ୍ଡର ସବୁ କୋଲ ପକେଇ ମୋତେ ପଳେଇଗଲେ।
ଏବେ ପୋଲିସ ଭ୍ୟାନ୍ ଆସିଥିଲା।